ରୁଷ ୟୁକ୍ରେନ ଯୁଦ୍ଧର 51 ଦିନ ପରେ ବି ଥମୁନି ଉତ୍ତେଜନା। ବ୍ଲାକ୍ ସି ବିସ୍ଫୋରଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରକ୍ତମୁଖା ରୁଷ। ସକାଳୁ ସକାଳୁ କିବ୍ରେ ଭୟଙ୍କର ବିସ୍ଫୋରଣ। ଗତକାଲି ଯୁଦ୍ଧ ଜାହାଜ ଉପରେ ମିସାଇଲ୍ ଆକ୍ରମଣ କରିଥିବା ଦାବି କରିଥିଲା ୟୁକ୍ରେନ। ଚାହୁଁ ଚାହୁଁ ଓଲଟି ପଡ଼ିଲା ଡିଜେ ଗାଡ଼ି। ମୟୂରଭଞ୍ଜ ମୋରଡ଼ା ବଜାରରେ ଉଡ଼ା ପର୍ବ ପାଳନ ବେଳେ ଅଘଟଣ। ଡିଜେ ପ୍ରତିଯୋଗିତା ଚାଲୁଥିବା ବେଳେ ଓଲଟିଗଲା ଗାଡ଼ି। 10ରୁ ଅଧିକ ଆହତ। ଗୁରୁତର ଅବସ୍ଥାରେ ବାରିପଦା ସ୍ଥାନାନ୍ତର। 20ରୁ 25 ଫୁଟ ଯାଏ ଗାଡ଼ିରେ ଲାଗିଥିଲା ସାଉଣ୍ଡ ବକ୍ସ ଓ ଲାଇଟ୍। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବଡ଼ ନିଷ୍ପତ୍ତି। ସାଂସଦ କୋଟାରେ ଆଡମିସନ ବ୍ୟବସ୍ଥାକୁ ରଖାଗଲା ସ୍ଥଗିତ। ସାଂସଦ ଓ ଜିଲ୍ଲାପାଳଙ୍କ କୋଟାରେ ନାମଲେଖା ସ୍ଥଗିତ ରଖିବାକୁ ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏହି କୋଟାରେ ହେବନି ପିଲାଙ୍କ ଜଏନିଂ। ଚଳିତ ବର୍ଷରୁ ସାଂସଦ କୋଟା ଉପରେ କଟକଣା ଆଣିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ, ସବୁଠି ଗରମରେ ଆଉଟୁପାଉଟୁ ଜନତା। 2 ଦିନରେ ଓଡ଼ିଶାର ଦୁଇ ସହର ଦେଶର ସବୁଠୁ ଉତ୍ତପ୍ତ। ଚଳିତ ସିଜନରେ ସବୁ ରେକର୍ଡ ପାର କଲା ସୋନପୁର। ଗତକାଲି ପାରଦ 44 ଡିଗ୍ରୀ ଉପରେ ରେକର୍ଡ। ଆହୁରି କିଛି ଦିନ ଯାଏ ବଢ଼ିବ ତାତି। ଶ୍ରୀଲଙ୍କାରେ ରାଜପକ୍ଷେ ସରକାରଙ୍କ ବିରୋଧରେ ବଢୁଛି ବିରୋଧ। କଲମ୍ବୋରେ ରାସ୍ତା ଉପରକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଜନତା। ହାତରେ ମଶାଲ ଓ ପୋଷ୍ଟର ଧରି ସରକାରଙ୍କ ବିରୋଧରେ ନାରାବାଜି। ଦେଶର ଆର୍ଥିକ ଅବ୍ୟବସ୍ଥା ନେଇ ବିକ୍ଷୋଭ କରୁଛନ୍ତି ପିଲାଠୁ ବୟସ୍କ। ସ୍ଥିତି ସୁଧାରିବା ସହ କ୍ଷମତା ପରିବର୍ତ୍ତନ ପାଇଁ ଦାବି। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶକ୍ତିଶାଳୀ ଜର୍ମାନୀକୁ 3-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ସେପଟେ 2023 ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ଉନ୍ମୋଚିତ ହେଲା ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବଂ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ପାର୍ଟନର ହେଲେ ରଣବୀର ଓ ଆଲିଆ। ମୁମ୍ବାଇ କପୁର ହାଉସ୍ରେ ସରିଲା ଦୁଇ ଷ୍ଟାର କପଲଙ୍କ ବିବାହ। ସାତ ଜନ୍ମର ସାଥୀ ଭାବରେ ଆଲିଆଙ୍କୁ ନିଜର କଲେ ରଣବୀର। ଏକାଠି ହେଲେ କପୁର ଓ ଭଟ୍ଟ ପରିବାର ସମେତ ନାମୀ ଦାମୀ ଚେହେରା। ସେପଟେ ଉଭୟଙ୍କ ଆଗାମୀ ଫିଲ୍ମ ବ୍ରହ୍ମାସ୍ତ୍ରର ଗୀତ ଟିଜରକୁ ନେଇ ଜୋରଦାର ଚର୍ଚ୍ଚା।